ଆଜି ଆମର ପିଲାଦିନ କଥା ମନେ ପଡ଼ିଗଲା।
ପରେ ଆମେ ବାହାରିଗଲୁ ମେଳା ବୁଲିବାକୁ। ସେଠି ଦୁଇଟି ଆଇସ୍କ୍ରିମ୍ କିଣାଗଲା। ମୋ ଭାଗ ଆଇସ୍କ୍ରିମ୍ଟା କ୍ରିସ୍ ମୋ ହାତରୁ ବିଲେଇ ପରି ଝାମ୍ପି ନେଲା। କାଳେ ପୁରା ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଯିବ ବୋଲିକି ତା ବାପା ମଝିରେ ମଝିରେ ଆଇସ୍କ୍ରିମ୍ଟିକୁ ଖାଇ ଦଉଥିଲେ। ବାପା ସବୁ ଆଇସ୍କ୍ରିମ୍ ଖାଇକି ଶେଷ କରିଦେବେ ଭାବିକି ତାଙ୍କ ହାତକୁ ସେ ଜମା ବି ଦଉନଥିଲା। ମୁଁ ତାକୁ କହିଲି, "ମୋତେ ଟିକେ ଆଇସ୍କ୍ରିମ୍ଟା ଦଉନୁ।" ମୋ ପାଟିରେ ଟିକେ ଚଟେଇ ଦେଇକି ଆଇସ୍କ୍ରିମ୍ ଧରିକି ଦୌଡ଼ିକି ପଳେଇଲା। ତାର ଏଇସବୁ କାମ ଦେଖିକି ଆମ ଦି ଜଣଙ୍କୁ ଭାରି ହସ ମାଡୁଥିଲା। ଯେମିତି ହାତରୁ ଆଇସ୍କ୍ରିମ୍ଟା ସରିଗଲା, ତାର ନଜର ପଡ଼ିଗଲା କାର ଦୋଳି ଉପରେ। ଦୌଡ଼ିକି ଆସିଲା, ପାପା ହାତଟାକୁ ଭିଡ଼ିକି ନେଲା। ଦୋଳିରେ ବସିବି କହିଲା। ତା ପାପା ତାକୁ ସିନା ଦୋଳିରେ ବସେଇଦେଲେ, ଆମକୁ ଦି ଜଣଙ୍କୁ ଭାରି ଡର ଲାଗୁଥିଲା। କାଳେ ସେ ଡରିକି କାନ୍ଦିବ ବୋଲି ଆମେ ସେଇଠି ଜଗିକି ଛିଡ଼ା ହେଇଥିଲୁ। କିନ୍ତୁ ଦୋଳିରେ ବସିଲା ପରେ ତା ଖୁସି କହିଲେ ନ ସରେ। ତାପରେ ସେ ଦୋଳିରୁ ଓହ୍ଲେଇବିନି ବୋଲି ଜିଦି କରିବା ଆରମ୍ଭ କରିଦେଲା। କିନ୍ତୁ ତା ପାପା ତାକୁ ବେଲୁନ ଦେଇ ବୁଝେଇ ସୁଝେଇ ଦୋଳିରୁ ଓହ୍ଲେଇ ଦେଲେ। ଏସବୁ କରି ଆମକୁ ଆମର ପିଲାଦିନ କଥା ମନେ ପଡ଼ିଗଲା। ଯେମିତି ଆମେ ଆମ ଛୁଆକୁ ବେଲୁନ ଦେଇ ବୁଝେଇକି ଘରକୁ ନେଇ ଆସିଲୁ, ସେମିତି ଆମ ବାପା ମା ବି ଆମକୁ ବେଲୁନ ଦେଇ ବୁଝେଇ ସୁଝେଇ ଘରକୁ ନେଇ ଆସୁଥିଲେ। କ'ଣ ଠିକ୍ କହିଲି ନା? କହିବେ।